You say like the slow mo. I love it when you tick tock, tick tock, tick.
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ ଆଉ ଆମେ ବି ଖୁବ୍ ଭଲରେ ଅଛୁ। ତ କହିଦେଉଛି ଆପଣଙ୍କୁ, ଏତେ ଦିନ ହେଲା ଭିଡ଼ିଓ କାହିଁକି ଆସୁନଥିଲା? ରିଜନଟା ହେଉଛି ଗୋଟେ, ଟାଇମ୍ ମିଳୁନଥିଲା। ସ୍କୁଲ କୋଚିଂ, ସ୍କୁଲ କୋଚିଂ, ଘରକୁ ଆସିବି 10ଟାରେ ଶୋଇ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଆପଣ ଯେତେ ସମୟ ମିଶିଲେଣି ଏଇଟା ଜାଣିଥିବେ। ମୁଁ ବି ଆପଣଙ୍କୁ ବହୁତ ଥର ଟାଇମ୍ ବି ଦେଖେଇଛି। ଆମ ଘରେ 10ଟାରେ ଶୋଇବା ସମାନ ହେଉଛି 1ରେ ଶୋଇବା। ତାମାନେ ଶୋଉଛୁ 1ରେ, 1ରେ। କିନ୍ତୁ ଏବେ ମୋତେ ଏତେ ହାଲିଆ ହେଉଛି, ଟାଇମ୍ ମିଳୁନି, ଆପଣମାନଙ୍କୁ କହୁଛି। ସେଥିପାଇଁ ମୁଁ ଏବେ କେତେ, ମାନେ ମୋତେ ଏତେ ଜୋରସେ ନିଦ ଲାଗୁଛି ପୁରା ଶୀଘ୍ର ଶୀଘ୍ର। କେତେ ଟାଇମ୍ ଆପଣମାନେ ଇମାଜିନ୍ କରିପାରିବେ, 9ଟାରୁ ମୋତେ ନିଦ ଲାଗୁଛି। ଆଗରୁ ମୋତେ 2ଟା ହେଲା, 2ଟାରେ ଶୋଉଥିଲି ମୁଁ। ଏବେ ଏତେ ଜୋରସେ ନିଦ ଲାଗୁଛି, ଏତେ ଜୋରସେ ହେଲେ how can I do this? ତ ଆଜି ବର୍ଷା ହେଉଛି, ତ ମୁଁ କହିଲି ଆଜି କରିଦେବା, କେତେ ଦିନ ହେଲାଣି, ସମସ୍ତେ ଅପେକ୍ଷାରେ ଥିବେ। ତ ଆଜି ମୁଁ କରୁଛି ବ୍ଲଗ୍ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଜି ଘରେ କିଛି ଖାସ୍ ହେଇଛି। ସାଙ୍ଗମାନେ, ବାବା ଏଇଠି ମାମାଙ୍କୁ ସାହାଯ୍ୟ କରୁଛନ୍ତି, ରୁଟି ବେଲୁଛନ୍ତି। ମାମା ଏଇଠି କାଟୁଛନ୍ତି ଭେଜିଟେବଲ୍ସ। ଏଇଠି ବାବା।
ହଁ, ପିଆଜ
ହଁ, ଏ ମା ଗୋଟେ ପିଆଜ, ଆଳୁ।
ଆଳୁ।
ମୋ ଭଏସ୍ଟା ଏମିତି କାହିଁକି ହେଉଛି, ମୁଁ ବୁଝିପାରୁନି।
ରସୁଣ ଏଠି ଛଡ଼େଇକି ରଖିଛନ୍ତି। ଏଇଟା ଏଇ ଗରମ ମସଲା ଟିକେ କରିଦେଲୁ ମୋ
ଗରମ ମସଲାଟା। ମମି, କ'ଣ କରୁଛ?
ଥଣ୍ଡା ରୁଟି ସେକୁଛି।
ବାବା ରୁଟି ବେଲୁଛନ୍ତି, ସେକି ହେଉଛି କି ନାହିଁ, ମାନେ ଫୁଲୁଛି କି ନାହିଁ?
ଆଉ ସେ ଫୁଲି ଫୁଲି ଆସୁଛି ତ।
ଦି ଜଣ ସବସ୍କ୍ରାଇବର କରିଛନ୍ତି। କରିଚାଲ, ତୁ ଷ୍ଟପ୍ କଲୁ ନା କଣ?
ଦାଦା, କ'ଣ କରୁଛ?
ଚିକେନ ପକୋଡ଼ା ହବ।
ପକୋଡ଼ା ବଢ଼ିଆ ହେଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଦାଦା କାଟୁଛନ୍ତି।
ଝିଅ ହରକା ଆଡେ ତ ଗଲେ ସେ ଖାଉନାହାନ୍ତି।
ସାଙ୍ଗମାନେ, ଏଇଠି ଦେଖନ୍ତୁ ବାବାଙ୍କର ନ୍ୟୁ ଫୋନ୍। ଏଇଟା ହେଉଛି ସାମସଙ୍ଗର ବୋଧେ।
Samsung Galaxy
Samsung Galaxy କେତେ ଇଏ?
M05।
M05 5G, 5G ନା 5G ଏଇଟା। ବଢ଼ିଆ ସୁନ୍ଦର, ୱାଓ କ୍ୱାଲିଟି ସାଙ୍ଗମାନେ, ମୁଁ ଟିକେ ମମିଙ୍କୁ ଏବେ ସାହାଯ୍ୟ କରିଦେବି, ତାଙ୍କ ପାଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି।
ଆଉ ମାରିଦେ ଏଇ ମୋବାଇଲ
ରୁଟିଟେ ଭାଇ।
ବେଲିଚ ଖାଇବ ନା, ଏଇଟା ଗୋଟେ କଥା।
ମମି, ଏଇଠି ରଖିଛ। ମମି ନିଜେ ଦେଖିଲେ ଗୋଟେ।
ଦେଖିଲ, ଏତିକି ଏତିକି।
ଆରେ, ଏଇଟା କଣ?
ଏଠି ସବୁ ମାନେ ଏକା
ଓମା ଅମ୍ମା।
କତା ପିସ୍ ଭଲ ଲାଗୁନି, କତା ପିସ୍ ପକୋଡ଼ା ଖାଇବା।
Let's
ହଁ।
ମମି, ଏଇଟା
ଏଇଟା ଟିକେ ଚିକଣିଆ କରିଦେ, ତାପରେ ଅଦା ରସୁଣ।
ଅଦା ରସୁଣ ପେଷ୍ଟ।
ପିସ୍ ସାଇଜ ଠିକ ଅଛି।
ଆମ ଘରେ ମୋଠୁ ଗ୍ରାଇଣ୍ଡିଙ୍ଗ ଭଲ କେହି କରିପାରିବେନି।
ହଁ। ବାବା ଅଧା କରିପାରେ।
ଦାଦା, ସାଙ୍ଗମାନେ ଶୁଣ, ଦାଦା ଥରଟେ ଆମେ କଫି କରୁଥିଲୁ କି ନା, ଦାଦାଙ୍କର କିଛି ଜ୍ଞାନ ନଥିଲା, ସେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ଜ୍ଞାନ ନଥିଲା ନା।
ସେ କଫିକୁ
ମତେ ଯେତେବେଳେ ତମେ ଦଉଥିଲ ତ ମୁଁ ଗାଧେଇକି ଆସିଲା ବେଳକୁ ସେ ଛିନଛତର ଫୁଟିକି ଏବେ ଖାଟିକି
ଏ ଦାଦା କଫିଟାକୁ ଦେଇକି, ଯୋଉ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଘର ସାରା ପୁରା ପିଚକାରୀ। ମୁଁ କହିଲି, ଦାଦା ତମେ କରୁଛ, ମୁଁ କିଛି କରିବିନି, ତମେ ନିଜେ ସବୁ ଧୁଆ ଧୁଇ କରିକି ସଫା କର।
ଜର।
ଦାଦା ନିଜେ ସବୁ ଧୁଆ ଧୁଇ କଲେ।
ଏଟା ଭିଡିଓରେ କହୁଛୁ?
ହଁ।
ମୁଁ ଗାଁକୁ ଯାଇଥିଲି ଆସିଲା।
ହେଲା।
ଏଇଟା କାଢିଦେ ଗୋଟେ ଜାଗାକୁ, ଅଦା ରସୁଣଟା କରିଦେ।
ତାତିଛି।
ଶୁଖିଲା ଗୋଟେ ଜରିଟା ପଲିଥିନ ଜରି ମୁଁ ଡବାରେ ରଖିବି ପରେ ତୁ ପଲିଥିନରେ
କତା ପିସ୍ ଢେର ଦେଇଛି।
ଆମର କତା ରଖିଛୁ।
ଟେଣାଉ ଟୁମ୍ ଟୁମ୍ ଟାଡ଼ାଉ।
ମୁଁ ମୋ ପାଇଁ ଜମା କତା ନଉନା।
ବହୁତ ଆସ୍ଥେଟିକ୍ ଫିଲ୍ଟର ଲଗେଇଛୁ, ଫିଲ୍ଟର
ସମସ୍ତେ ଆରେ କୁକୁଡ଼ା ତୋ କଲିଜା ଆଣିଛନ୍ତି, ମୁଁ ତ ଜାଣିପାରିଲି ନାହିଁ। କଣ ତୁ ଜାଣିନୁ? କୁଆଡ଼େ ଯାଇଥିଲୁ? ସେ କୁକୁଡ଼ା ଚରିବାକୁ ଯାଇଛି, ତା କଲିଜା ନେଇକି ପଳେଇ ଆସିଛ ତମେ ଏତେ ସାର୍।
ମାମା ଆଗ ଖଡୁ ଖଡୁ କରୁଛ।
ସେଇଠି ବୋଧେ ମୁଁ ତ ଦୋରି ପଳେଇଥିଲା।
ମା, ମୁଁ କଣ ଶୁଣିଲି ତମେ ଅଦରକୁ ଖଡୁ ଡାକୁଛ ବୋଲି।
ଶ୍ରୀହରି।
ହୁଁ।
ଖଡୁରୁ ସିଧା ଶ୍ରୀହରି କରୁଛ, ମତେ ଭୁଲିଗଲ।
ଏଇଟା ତୁ କରୁଛୁ ଧଳା ଛା ମୁଁ ସେ
ଗୋଟେ ପାଠ ପଢା ଛାଡିକି କଣ ବୁଲୁଛୁ ଖାଲି?
ଆଜି ମୁଁ ବ୍ଲଗ୍ କରିବି, କାରଣ କେତେ ଦିନ ହେଲା ଛାଡ଼ିନି,
ମୁଁ ତ ବଡି
ଭଲ
4-5 ଦିନ ହେଇଗଲା।
ଡବା ବଡି ଡବାଟା ପାଉନି।
ବି ଭିଡିଓ କରିଛୁ।
ବଡ଼ି
ଆମ ଗାଁକୁ ପଳେଇଲା କି ବଡି? ବରଡି ପଳେଇଥିଲା
ସେ ତା ଜାଗାକୁ ପଳେଇଛି। ଆଉ
ବରଡି।
ଏଇଟା ତ ଦେଖିବା ଲାଡୁ କୁଆଡ଼େ ଯାଇଛି। ଲାଡୁ, ଲାଡୁ ଯାଦବ କାହିଁ? ଲାଡୁ ଯାଦବକୁ ଦେଖିଛ? ଲାଡୁ ଯାଦବ।
ଏଇଟା।
ଗୋଦରେଜ ସିଲ୍କି ମାତ୍ର 15 ଟଙ୍କା।
କଣ ଦେଖିବ ତାର ଏଇଟା ଦେଖୁଛି, ଏଇ ମୋବାଇଲ ଏଇଟା କରୁଛି ରିମୋଟ।
ଶୁଣିଲେ ପୁଣ୍ୟ, ମାନିଲେ ଧନ୍ୟ। କେମିତି ସୁଧୁରିବ ଏ ସମାଜ, କେମିତି ସୁଧୁରିବ ଏ
ଦେଖ ଦେଖ ଦେଖ, ଏଇଟା ବସିକି ହେଇଯିବ।
ଇଏ ଛିଣ୍ଡିଯିବ।
ହେଇଯିବ।
ଟିଭି ଦେଖୁଛନ୍ତି।
ନୂଆ
ଜାଣିଛି ଏ ସବୁ କିଛି।
ଜେଜେ ଟିଭି ଦେଖୁଛନ୍ତି। ଚାଲନ୍ତୁ ଯିବା ମମିଙ୍କ ପାଖକୁ। ମମି,
ଆଉ କଣ କେତେ ପିସ୍ ହେଲାଣି?
ବନିଆ ସାଙ୍ଗ।
50 ପିସ୍ ହବ। ହଁ, 200 300 ଟଙ୍କା ହବ, 300 ଟଙ୍କା।
ମମି, ପୁରା ମିଠା ହେଇଗଲା। ମୁଁ ଏଇଠି ଟିକେ ବସିକି ପଢ଼ୁଥିଲି, ତ ପଢ଼ା ମାନେ ସରିଗଲାଣି। ଯାଉଛି ମମିଙ୍କ ପାଖକୁ, ଦେଖିବା ମମିଙ୍କର ରୋଷେଇ କରା କରି କେତେ ବାଟ ଗଲାଣି। ତ ଚାଲନ୍ତୁ ଯିବା ମମିଙ୍କ ପାଖକୁ, ଦେଖିକି ଆସିବା ମମିଙ୍କର କେତେ କ'ଣ ଗଲାଣି ଏବେ। ନାନୁ ଭାଇ ଫୁଲ୍ ମସ୍ତି କରୁଛି, ତାର କିଛି ପଢ଼ିବାର ନାହିଁ କି କିଛି ନାହିଁ। ଥୁକୁଲ ବି ତା ମାନେ ସେ ତାକୁ ଖେଳଉଛି, ସେଥିପାଇଁ ତାକୁ ପଢ଼ିବାକୁ ପଡ଼ୁନି, ମୋତେ ବସିକି ପଢ଼ିବାକୁ ପଡ଼ୁଛି। କିନ୍ତୁ କିଛି କଥା ନାହିଁ, ଏଇଟାରେ ମୋର ଏକା ପ୍ରଫିଟ୍ ହେବ ନା, ଭଲ ମାର୍କ ଆସିବ। ତ ମୁଁ ଏଥିରେ କିଛି କହିବିନି କାହାକୁ, ପଢ଼ାରେ ମୋର କିଛି କମ୍ପ୍ଲେଣ୍ଟ ନାହିଁ। ଚାଲନ୍ତୁ ମମିଙ୍କ ପାଖକୁ ଯିବା। ଚାଲନ୍ତୁ ମାମାଙ୍କ ପାଖକୁ ଯିବା। ମାମା, କେତେ ବାଟ ଗଲା?
ସେଟା
ହଁ ମାମା।
ଏଇଟା ଚିକେନ ପାଇଁ ମସଲା କଷଉଛି। ଏଇଟା ଅଳ୍ପ ଟିକେ କୁକୁଲୁ କହିଥିଲା, ମାମା ମୋ ପାଇଁ ଚିକେନ ପକୋଡ଼ା ବନା, ସେଥିପାଇଁ ତାପରେ ଅଳ୍ପ। ଏଇଟା ଆମ ବଡ଼ମାନଙ୍କ ପାଇଁ ଟିକେ ରାଗୁଆ ରାଗୁଆ ଫେଣ୍ଟିନି କାଢୁଛି, ଟେଷ୍ଟ କରୁନୁ।
ଠିକ ଅଛି। ସାଙ୍ଗମାନେ, ନାନୁ ଦାଦାଙ୍କୁ ଖାମଖିଆଲି ନେଉଛି, ସେଥିପାଇଁ ଦାଦା ବହୁତ ଦୁଃଖିତ ନା ଦାଦା?
କାହିଁ ଭାବୁଛୁ ଖାମଖିଆଲି ନଉଛି?
ଚିକେନ ପାକୋଡ଼ା।
ଆଉ 2 ମିନିଟ୍ ଦରକାର। ପାଉଡର କରିଦେଲେ ମାନେ
ସାଙ୍ଗମାନେ, ଏତେ କ୍ୟୁଟ୍ ଧନଟେ ତମେ କୋଉଠୁ ଆଣିଲ?
କାଟ ଟିକେ।
ଉପରେ ପଡ଼ିଯିବ।
ତୁ ବର୍ତ୍ତମାନ ବିଗିନର, ମୋଠୁ ଭଲ କରୁଛୁ ବୋଲି ଏତେ କ୍ରେଡିଟ୍ ମାରିଦେବି।
ତାହେଲେ ତ ତମେ ଆଉ ଲୋ ବି ନୁହଁ, ତା ତଳ ମାଇନସ୍।
ହୁଁ।
ତମେ ମାଇନସ୍, ତମେ ମାଇନସ୍ 100, ତମେ ମାଇନସ୍ 100।
ମୁଁ ଆଉ ମୁଁ ପଢିବ।
ତମକୁ ଏଡିଟ୍ର ଏ ଜଣା ନାହିଁ।
ଦିନେ ମାଇନସ୍ ତ କ'ଣ ଜାଣିନଥିଲୁ ତୁ ନା? ମୁଁ କେମିତି ବୁଝଉଥିଲି ମାଇନସ୍। ତୁ ଆଜି ଦୋକାନ ବାକି ଆଣିଲୁ।
ଇଏ ଭାଇ, ଇରେ ସାଲା।
ଖାଇଦେବେ ଖା। ଗଲା ପାଟି କରୁଛ ବାବା।
ମୁଁ ଭିଡ଼ିଓ କରୁଥିଲି।
ବଢିଆ।
ହେଇଗଲାଣି।
ସ୍ମେଲ୍ ହେଲାନି। That's good. Really. ଆୟା ନାନୁ ୟା ନାନୁର ଗୋଟେ ଅଲଗା ପର୍ସନାଲିଟି।
ଏ କଣ ଖାଇଲେ ତାକୁ ଜଳ ଦେ, ଜଳ ଟିକେ ଦେ।
ସେ ଏଇଠି ୱାଟର ରବ ଦଉଛି ର। ନାନୁ, ଲାଡୁ, ମୁଁ ବଡ଼ ଗ୍ଲାସରେ ଭୁଲ କରୁଛି, ସରି ସରି। ତା ଗ୍ଲାସ ନାହିଁ।
ଏଇଠି ଏଇଟା କଣ ମଇଳା ଜଳ
ତା ଗ୍ଲାସ ନା।
ମାଜା ତା ପାଇଁ
ଆରେ ମୋର ବି ଖାସ ହଉଛି। ୱାଓ ମାମା, ଏଇଟାରେ କଣ କରୁଛ? ଏଇଟାରେ କଲନି।
ଅଳ୍ପ ଚିକେନ ତ ମାନେ ଅଧା କଷା ହେଇଗଲା ଏଇ ପକୋଡ଼ା, ସେଥିପାଇଁ ଛକଟାରେ ପକଉଛି।
ସାଉଣ୍ଡ ଦେଖି ଲ୍ୟାପଟପ୍ ଦେଖୁଛନ୍ତି, ପୁରା ଘର କମ୍ପଉଛି। ବଟ୍ ଏତେ ବି ଦେଇନାହାନ୍ତି ଯେ ପଡ଼ୋଶୀ ଘରକୁ ଶୁଣିପାରିବ। କିନ୍ତୁ ମୁଁ ଯଦି ଗୀତ ଫୀତ ଲଗେଇବି, ଗୀତ ଫୀତ ଯଦି ମୁଁ ଲଗେଇବି ଭାଇ, ତ ଲ୍ୟାପଟପ୍ ଲଗାଏ ଗୁଡ୍, ଫୋନ୍ରେ ବି ଲଗେଇଲେ ବି ଗୁଡ୍, ସେ ସେମ୍ ଏକା ଭଲ୍ୟୁମ୍ ଦେବି କ'ଣ ନା ପୁରା ହାଇ। ତାଙ୍କ ଘରେ କ'ଣ ଶୁଭିବ ଯାଇକି ପୁରା ସିଆଡ଼ୁ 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 କ'ଣ ସିଆଡ଼ୁ ସିଆଡ଼ୁ ଆମ ମାନେ ପୁରା ଏରିଆ କମ୍ପିବ ମୋ ସଙ୍ଗ ଲଗେଇଲେ ପୁରା। ସେଥିପାଇଁ ମୁଁ ସବୁବେଳେ ଲାଉଡ଼ ଲଗାଏ, because I love music.
ମ୍ୟୁଜିକ୍ ତ ନୁହଁ, ସଙ୍ଗ ମ୍ୟୁଜିକ୍ ତ ୱିଦାଉଟ୍ ଲିରିକ୍ସ ବାଲା ଯେଉଁଟା। ବହୁତ ଟାଇମ୍ ହେଇଗଲାଣି। ଥୁକୁଲ ଆମର ରୁମ୍ରେ ଥିଲୁ, ଥୁକୁଲ ପଳେଇଲାଣି, ତ ହେଇଗଲାଣି ଖାଇବା ଏକା। ଏବେ ଖାଇବାକୁ ଯିବି, ମାନେ ଖାଇବା ଆଣିକି ମୁଁ ରୁମ୍ରେ ଏକା ଖାଇବି, କାରଣ ମୁଁ କେବେ କିଛି ଏତେ ଖାଇନି। ତ ସମସ୍ତେ ରୁମ୍ରେ ଖାଏ, କାରଣ ମୁଁ ରୁମ୍ରେ ଖାଏ, କାରଣ ମୁଁ ଫିଲ୍ମ ଦେଖିଛି ହ୍ୟାରି ପୋଟର।
ମୁହଁ ସବୁ ମାଡ଼ିଲା ପାସ୍ତା କରିଦବ।
ଏଠି କ'ଣ ହେଇଛି ଆଜି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦାଦା ଦେଖନ୍ତୁ, ଦେଖୁଛନ୍ତି ନାନୁ କରିଛି। ଏଠି ଆଜି ଖାଇବାରେ ଚିକେନ୍ ହେଇଛି, ମମି ଝୋଳ କରିଛନ୍ତି ଦେଖନ୍ତୁ, ଏପଟେ କଷା ବାଢ଼ିଛନ୍ତି। ଏଠି ଫ୍ରେଞ୍ଚ ଫ୍ରାଇଜ୍ କରିଥିଲେ ଯେ ନାନୁ ଖାଇଥିଲା ଅଧା। ଲାଡୁ ନାୱା। ଏଠି ବାବା ତାଙ୍କର ଖାଇବା ଅଧା ହେଇଗଲାଣି, ଅଧା ବି ନୁହଁ, ଆଉ ଟିକେ ହେଲେ ବି ସରିଯିବ ବାବାଙ୍କର।
ଚାଲ, ଆଳୁ ଝୋଳ ଖାଇବା।
ବାବା, ଆଉ ଆଳୁ ଝୋଳ ଖାଇବ ନା?
ନା।
ହେଇଗଲାଣି ଏବେ 11ଟା 8, 11ଟା 8
ନେ ବାବୁକୁ ଆଳୁ ଆଳୁ ଦି ପିସ୍ ନେ।
ଆଳୁ।
ହେଲାଣି।
ଆଳୁ
ଖାଲି ପୁଣି ଯିବାର ଅଛି, ସଟରଡେ ତ ସେଇ ଶୀଘ୍ର ଖାଇକି ଶୋଇବି ବି।